ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ତୃତୀୟ ସାଧାରଣ ବୈଠକ ନଗରପାଳ ଫିରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବସ୍ଷ୍ଟାଣ୍ଡର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ନିରନ୍ତର ପାନୀୟ ଜଳ ଯୋଗାଣର ସୁପରିଚାଳନା, ସହରରେ ଟ୍ରାଫିକ୍ ସମସ୍ୟା, ଗ୍ରାମକଣ୍ଠ କେସ୍ଗୁଡ଼ିକର ତୁରନ୍ତ ସମାଧାନ ତଥା ପରିଷଦ ଦ୍ୱାରା ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ କାର୍ଯ୍ୟକ୍ରମଗୁଡ଼ିକର ଅଗ୍ରଗତି ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ବେଲକୁଣ୍ଠାର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ ପରିଷଦର ସମସ୍ତ ପାରିଷଦ ତଥା ନଗରପାଳ ଓ ଉପନଗରପାଳ ମିଳିତ ଭାବେ ଗୋଟିଏ ଟିମ୍ ମନୋଭାବ ରଖି କାର୍ଯ୍ୟ କରିବାକୁ ବିଧାୟକ ଓ ସାଂସଦ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଭାଗ ଯଥା ତହସିଲଦାରଙ୍କ ସମେତ ପୋଲିସ କର୍ତ୍ତୃପକ୍ଷ, ଟିପିଏସ୍ଓଡିଏଲ୍, ଜନସ୍ୱାସ୍ଥ୍ୟ ବିଭାଗ, ସମନ୍ୱିତ ଶିଶୁ ଓ ମହିଳା ବିକାଶ ବିଭାଗ ଅଧିକାରୀ ମାନେ ଏହି ବୈଠକରେ ଉପସ୍ଥିତ ରହି ନିଜ ନିଜ ବିଭାଗର ଉତ୍ତରଦାୟିତ୍ୱ ସମ୍ପାଦନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସାଂସଦର ପ୍ରତିନିଧି ରବିନାରାୟଣ ମହାପାତ୍ରଙ୍କ ସମେତ ଉପନଗରପାଳ ଓ ଜଣେ ପାରିଷଦ ବ୍ୟତୀତ ସମସ୍ତ ପାରିଷଦ ଉପସ୍ଥିତ ଥିବାବେଳେ ନିର୍ବାହୀ ଅଧିକାରୀ ଏସ୍ ରାଜେଶ କୁମାର ପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।